ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ଝିଅ ବର୍ଷାକୁ। ଆଜି ଗୋଟେ ସିମ୍ପଲ୍ ରେସିପି ବନେଇବା। ସେଇଟା ହେଉଛି କଦଳୀ ଆଳୁ ତରକାରୀ, ବିନା ପିଆଜ ରସୁଣରେ। ଆପଣ ଯେଉଁ ଓଷା ବାରରେ ବି ଆପଣ ଖାଇପାରିବେ। ଖାଲି ସୋରିଷ ମସଲା ଦେଇ ବନେଇବା। ଆଉ ଚାଲନ୍ତୁ ବନେଇବା। କଦଳୀ ଆଳୁକୁ କାଟି ଦେଇଛି, ସେଥିରେ ହଳଦୀ ପାଣିରେ ବୁଡ଼େଇ ଦେଇଛି। ଆଉ ଆକୁ ଅଲଗା ଅଲଗା କରି ଭାଜିବେ, ଭାଜିଲେ ଆର ଟେଷ୍ଟ ଆହୁରି ଭଲ ଲାଗେ। ତ ଏଠି ସୋରିଷ, ଧନିଆ ପତ୍ର, ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ସବୁ ଶୁଖା ମସଲା ଯେତିକି ଦରକାର। ଆଉ ଦେଖନ୍ତୁ, କଦଳୀ ଆଉ ଆଳୁକୁ ଅଲଗା ଅଲଗା କରି ଭାଜିବି, ସେ ଅଲଗା ଅଲଗା କରିଦେଇଛି। ଆଉ ଏକାଠି କେବେ ବି ଭାଜିବେନି, କାରଣ କଦଳୀ ଖାଲି ତା ଉପର ଲେୟରଟା ଟିକେ କ୍ରିସ୍ପି କରିବାର ଅଛି, ତାକୁ ସିଝେଇବାର ନାହିଁ, ସେ ବହୁତ ଜଲ୍ଦି ସିଝିଯାଏ। ଆଉ ଆଳୁକୁ ଟିକେ ଟାଇମ୍ ଲାଗେ, ତ ଅଲଗା ଅଲଗା କରିକି ତାକୁ ଭାଜିବେ। କଢ଼େଇରେ ଟିକେ ତେଲ ନେଇଯାଇଛି। ଆଉ ତାକୁ ସେଇଠି ଆଡ଼୍ କରିଦେବା କଦଳୀକି। ଆଉ ଲୁଣ ଫୁଣ କିଛି ପକାଇବେନି, କାରଣ ଅଲରେଡ଼ି ହଳଦୀ ପଡ଼ିଛି। ତରକାରୀ ହେଲାବେଳେ ଲୁଣ ପକାଇବେ। କଦଳୀକି ଆମକୁ ସିଝେଇବାର ନାହିଁ, ଖାଲି ଟିକେ ଜଷ୍ଟ ଭାଜିଦେବା, ଯେମିତି କଲର୍ଟା, ଯେଉଁ ଅଠା ଗୋଟେ ଆସେନି କଲର୍ର, ନା ସରି, କଦଳୀର, ତ ସେଇ ଅଠାଟା ଆଉ ଲାଗିବନି, ଟିକେ କ୍ରିସ୍ପି ହେଇଯିବ ଆଉ ଦେଖିବାକୁ ଟିକେ ଭଲ ଲାଗିବ। ତାକୁ ଭାଜିବେ। ଆଉ କଦଳୀ ଯେତେବେଳେ କାଟିବେ, ସେଥିରେ ହଳଦୀ ପାଣିରେ ପକାଇବେ, ନହେଲେ କଦଳୀ କଳା ଦେଖାଯିବ। ଆଉ କଦଳୀର ଚୋପାଟାକୁ ଯେତେ ଯେତେ ପାରିବେ ଭଲକି ଖୋଲିବେ, ଯେମିତି ଉପର ପରସ୍ତ ପୁରା ଧଳା ଦେଖାଯିବ। ଦେଖନ୍ତୁ, କଦଳୀ ମୋର ଭଜା ହେଇଗଲା। ଆଉ ଆଳୁକୁ ଟିକେ ଭାଜି ଦେଉଛି। ଆଉ ଲେୟରଟା ଖାଲି ଟିକେ କ୍ରିସ୍ପି ହେଇଗଲା, ମୁଁ ଖୋଲିଦେମି। ମୁଁ ଏଠି ନେଇକି ତେଲ ଟିକେ ଦେଲି ଆଉ କସ୍ତୁରୀ ମେଥି ଟିକେ ପକାଇଦେଲି। ଆପଣ ଆଗରେ ପକାଇ ପାରିବେ, ପଛରେ ମଧ୍ୟ ପକାଇ ପାରିବେ। ମୁଁ ଆଗରେ ପକାଇଦେଲି, ମୋତେ ତା ଯେଉଁ ସ୍ମେଲଟା, ତା ସ୍ମେଲଟା ତେଲରେ କଲେ ବହୁତ ବଢ଼ିଆ ଲାଗେ। ତାପରେ ଯେଉଁ ମସଲା ବାଟି ରଖିଥିଲି, ଅଦା, ସୋରିଷ ଆଉ ଜିରା, ଧନିଆ ପତ୍ରର ପେଷ୍ଟ ପକାଇଦେବେ। ଏବେ ଶୁଖା ମସଲା ସବୁ ପକାଇଦେବେ। ଟିକେ ହଳଦୀ, କାରଣ ମୁଁ ଆଳୁ ଆଉ କଦଳୀକି ବି ହଳଦୀରେ ଗୋଳେଇକି ରଖିଥିଲି। ଆଉ ଲଙ୍କା ଗୁଣ୍ଡ ଆପଣ ରାଗ ଯଦି ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ମୋ ଏ ଲଙ୍କାଗୁଣ୍ଡ ଟିକେ ରାଗ, ତଥାପି ଟିକେ କଲର୍ ଆସେ। ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ, ଇଏ ହୋମମେଡ଼୍ ଜିରା ଗୁଣ୍ଡ ମୁଁ ବନେଇଥିଲି। ତାର ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ। ଟିକେ ହେଙ୍ଗୁ ପକାଇଦେବେ। ଆପଣ ତେଲରେ ପକାଇ ପାରିବେ, ବଟ୍ ମୋର ମନେ ନଥିଲା, ମୁଁ ସେ ତେଲରେ ପକାଇ ନଥିଲି। ଏମିତି ଧନିଆ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କଲେ କ'ଣ କି ଆପଣ ପଛରେ ପକାଇ, ଜଣେ ଜଣଙ୍କୁ ଧନିଆ ପତ୍ର ପାଟି କଲେ ଭଲ ଲାଗେନି, ଯେମିତି ମୋ ହଜବେଣ୍ଡକୁ ଧନିଆ ପତ୍ର ପାଟି କଲେ ତାଙ୍କୁ ଭଲ ଲାଗେନି। ଏମିତି ଗ୍ରାଇଣ୍ଡିଙ୍ଗ କରି ମସଲାରେ ପକାଇଦେବୁ, ସେ ଆରାମସେ ଖାଇଦେବେ। ଏମିତି ନୁହେଁ ଯେ ସେ ଧନିଆ ପତ୍ର କହିଲେ ଖାଇବେନି, ସେମିତି କିଛି ନାହିଁ। ତ ପାଟି କଲେ ତାଙ୍କୁ ଭଲ ଲାଗେନି। ଆଉ ପତ୍ର, ଆମର ଯେଉଁ ଭୃସଙ୍ଗ ପତ୍ର ହଉ କି ପୋଦିନା ପତ୍ର, ଏସବୁ ପାଟି କଲେ ତାଙ୍କୁ ଭଲ ଲାଗେନି। ଆଉ ଭରା ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ, ଲଙ୍କା ଭଜା ଲଙ୍କା ଜିରା ଗୁଣ୍ଡ ପକାଇ ପାରିବେ, ବଟ୍ ମୁଁ ପକାଉନି। ମୁଁ ସେ ଜିରା ଗୁଣ୍ଡ ପକାଇଥିଲି ନା ହୋମମେଡ଼୍, ତ କିଛି ଦରକାର ନାହିଁ। ଇଏ ହେଇଗଲାଣି। ଆଉ ଟିକେ ପାଣି ଦେଇକି ତାକୁ କଷିବା ଭଲସେ, କାରଣ ମୁଁ ଆପଣ ସୋରିଷ ମସଲା ବେଶୀ କଷନ୍ତିନି, ବଟ୍ ମୁଁ ତରକାରୀଟି କରିବି ତ ସେଥିପାଇଁ ଟିକେ କଷୁଛି। ଆମେ ତାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ତାକୁ ମସଲା କଷିବେ, ନହେଲେ ମସଲା ପୋଡ଼ିଯିବ। ଆଉ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ମସଲାରେ ତେଲ ଛାଡ଼ିଲାଣି। ମସଲା ଆପଣ, ମୁଁ ପଛରେ ଯେଉଁ ପାଣି ପକାଇଲେ, ଆପଣ ପଛରେ ନ ପକାଇଥିଲେ ବି ମାନେ ହେଇଥାନ୍ତା, ବଟ୍ ମୋ ଗ୍ରାଇଣ୍ଡର ଜାର୍ରେ ଟିକେ ମସଲା ଥିଲା ତ ମୁଁ ତାକୁ ଆଉଥରେ ଧୋଇକି ପକାଇଦେଲି। ତାକୁ ଟିକେ ଖାଲି ପାଣି ମରିବାକୁ ଦେବା। ଆଉ ଆପଣମାନେ ଜାଣିଛନ୍ତି ସୋରିଷ ମସଲା କେତେ ଶୀଘ୍ର ହେଇଯାଏ। ତାକୁ ଟିକେ ଟିକେ ପାଣି ମରିବା ପାଇଁ ଦେବା। ଆଉ ଏଥିରେ ମୁଁ ଜିରା ଗୁଣ୍ଡ ଯେଉଁ ୟୁଜ୍ କରୁଛି, ସେଟା ହୋମମେଡ଼୍ ଜିରା ଗୁଣ୍ଡ। ଆଉ ରେସିପି ଯଦି ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ରେସିପି ଦେବି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନୂଆ ନୂଆ ମୁଁ ବ୍ଲଗ୍ ବନାଉଛି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ଦେଖନ୍ତୁ, ମସଲାରେ ତେଲ ଅଲଗା ହେଇଗଲାଣି। ମସଲା ତେଲ ଅଲଗା ହେଇଗଲାଣି। ଏବେ ଆମର ଯେଉଁ ସବୁ କଦଳୀ ଆଳୁ ରଖିଥିଲେ, ତାକୁ ଏକା ସାଙ୍ଗରେ ପକାଇଦେବେ। ଟିକେ ମାନେ ମିକ୍ସ କରିଦେବେ, ଯେମିତି ମସଲାଟା ଆଳୁ ଆଉ କଦଳୀ ଉପରେ ଲାଗିଯିବ। ଆପଣ ଜଣାଉଛନ୍ତି ବେଶୀ ମସଲା ବୋଲି, କିନ୍ତୁ ବେଶୀ ମସଲା ନୁହେଁ, ତରକାରୀ ମାନେ ଠିକ୍ ହେଇଯିବ। ଆପଣ ଚାହିଁଲେ ସିଝା ପାଣି ଦେଇପାରିବେ, ମୁଁ ନର୍ମାଲ୍ ପାଣି ଦେଉଛି ଆଳୁ ସିଝେଇବା ପାଇଁ। ଟିକେ ଅଧିକା ପାଣି ଦେଇଦେବି, କାରଣ ମସଲା ଟିକେ ଆଳୁ ପାଣି ମରିଯାଏ, ତାହେଲେ ମସଲା ତଳୁ ଲାଗିବନି। ଆପଣଙ୍କ ସ୍ୱାଦ ଅନୁସାରେ ଯେତେ ଲୁଣ ଖାଆନ୍ତି, ଆପଣ ସେତେ ପକାଇ ପାରିବେ। ମୁଁ ସୋରିଷ ମସଲା କେବେ ଲୁଣ ଆଗେ ପକାଏନି, ପଛରେ ପକାଏ, କାରଣ ପାଣି ଦେଖିକି। ତାକୁ ଏବେ ଢାଙ୍କି ଦେବା, ଆଳୁକୁ ସିଝିବା ପାଇଁ ଦେବା, କାରଣ କଦଳୀ ଜଲ୍ଦି ସିଝିଯିବ, ଆଳୁ ଜମା ସିଝିବନି। ଫ୍ଲେମ୍କି ମୁଁ ଲୋରେ ରଖିଛି, ଆଉ ତାକୁ ସିଝିବା ପାଇଁ ଦେବା। ଆଜି ବନେଇବା ବାଇଗଣ ଭଜା। ଆଉ ମୋ ପାଖରେ ଛୋଟ ଛୋଟ ବାଇଗଣ 5ଟା ଅଛି। ତ ମୁଁ ଦେଖନ୍ତୁ, ମୋ ତରକାରୀ ଫୁଟିଗଲାଣି, ଆଳୁ ବି ସିଝି ଯାଇଛି। ତ ଏବେ ଗରମ ମସଲାଟା, ହୋମମେଡ଼୍ ଗରମ ମସଲା, ତ ଗରମ ମସଲା ଟିକେ ପକାଇଦେବେ ଆଉ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ତା ସହିତ ମାନେ କଦଳୀ ସହିତ ବାଇଗଣ ରହିଯାଇଥିଲା, ତା ବାଇଗଣକୁ ବେସନ ଯେଉଁ କୋଟ୍ କରିକି ତା ଉପରେ ଭାଜିବି ତାକୁ। ଆଉ ଭାତ ସେପଟେ ଗାଳି ଦେଇଛି। ଆଉ ଭାତ ଗାଳିବାର ସବୁଠୁ ଇଜି ଟ୍ରିକ୍ ହେଲା, ଯେଉଁ ଦୁଇ ସାଇଡ଼୍ରେ ଦୁଇଟା କ୍ଲିପ୍ ଲଗେଇଦେବେ। ଏମିତିଆ କ୍ଲିପ୍ ସବୁଠି ମିଳିବ, ସବୁ ଦୋକାନରେ ମିଳିଯାଇପାରିବ। ଲଗେଇ ଦେଇକି ତାକୁ କପଡ଼ା ସାହାଯ୍ୟରେ ଏମିତି ଓରେଇ ଦେବେ, ସେ ଯାହାର ଏକ୍ସେସ୍ ପାଣି ଥିବ ସେ ଡ୍ରେନ୍ ଆଉଟ୍ ହେଇଯିବ। ସବୁଠୁ ଇଜି ଏଇଟା ମୋତେ ଲାଗେ, ତ ମୁଁ ସେମିତି କରେ। ଦେଖନ୍ତୁ, ତରକାରୀ ହେଇଗଲା। ଆଉ ବେଶୀ ଝୋଳ ରଖୁନି, ଆପଣ ଚାହିଁଲେ ବେଶୀ ଝୋଳ ରଖିପାରିବେ ଆପଣଙ୍କ ହିସାବରେ। ମୋର ଟିକେ ଲୁଣ କମ୍ ଅଛି, ତ ମୁଁ ଲୁଣ ଟିକେ ପକାଇବି। ଦେଖନ୍ତୁ, ଟିକେ ହେଲେ ପାଣି ରହିନାହିଁ। ଭାତ ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ଆଳୁ ସିଝେଇଛି, ପାଣି ମରିଯାଇଛି, ଠିକ୍ ହେଇଛି, ଲୁଣ ବି ପକାଇ ଦେଇଛି। ବାକି ରହିଲା ବାଇଗଣକୁ ଭାଜିବା। ଚାଲନ୍ତୁ, ବାଇଗଣ ରେସିପି ଆପଣଙ୍କ ସାଙ୍ଗେ ବି ସେୟାର କରୁଛି। ଏଠି ମୁଁ ବେସନ ନେଇଛି। ଆପଣ ଯେତେ ମାନେ ବାଇଗଣ ନେଇଛି, ସେଇ ଅନୁସାରେ ବେସନ ନେବେ। ତା'ର ଅଧା କର୍ଣ୍ଣଫ୍ଲୋର୍ ନେବେ, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବେ। ଆମଚୁର ପକାଇବେ, ଟିକେ ଭଲ ଲାଗିବ। ଆଉ ଟିକେ ଲୁଣ ପକାଇକି ତାକୁ, ଆଉ କସ୍ତୁରୀ ମେଥି ତାକୁ ପକାଇଦେବେ, ତା'ର ବି ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ଆଉ ଗରମ ମସଲା ଥିଲେ ତାକୁ ବି ଟିକେ ପକାଇଦେବେ। ଆଉ ଟିକେ ତାକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତାକୁ ତାୱାରେ ତେଲ, ଟିକେ ଅଧିକା ତେଲ ଦେବେ।
ଦେଇଛି ଆଉ ଗ୍ୟାସ୍ ଅନ୍ କରିକି ତାୱାକୁ ତତେଇ ଦେଇଛି। ଦେଖନ୍ତୁ, ସିମ୍ କରିକି ତେଲ ଗରମ କରିଦେଇଛି। ଆଉ ଏଠି ଗୋଟେ କଢ଼େଇ ଅଛି, ସେଠି ଗୋଟା ଗୋଟା ନେଇକି ପକେଇକି ତାୱାରେ ପକେଇବେ। ଆପଣ ଚାହିଁଲେ ଅଳ୍ପ ତେଲ କରିପାରିବେ, ବଟ୍ ମୁଁ ସବୁଗୁଡ଼ା ବି ଏକାଥରେ ଆଡ଼୍ କରିବି ବୋଲି ପକେଇଲି। ଯଦି ଜାଗା ହେବ ହେବ, ନହେଲେ ଆଉ ଗୋଟେ ବ୍ୟାଚରେ ପକେଇବି। ତ ପାଣି ଟ୍ୟାପ୍ ଖୋଲା ହେଇଛି, ତ ପାଣିର ସାଉଣ୍ଡ ଆସୁଥିବ। ଆଉ ତାକୁ ସ୍ଲିମ୍ କରିକି ଭାଜିବେ, ନହେଲେ ପୋଡ଼ିଯିବ। ଗୋଟେ ସାଇଡ଼୍ ହେଇଗଲା, ତାକୁ ଆରପଟ ସାଇଡ଼୍କି ଓଲଟେଇ ଦେବା। ବହୁତ ଇଜିରେ ଓଲଟିଯିବ, ଦେଖନ୍ତୁ। ବହୁତ ଇଜିରେ ଓଲଟିଯିବ। ଦେଖନ୍ତୁ, କେତେ ଜଲ୍ଦି ଆମର ବାଇଗଣ ଭଜା ହେଇଗଲା। ଏବେ ୟାକୁ ବାହାର କରିକି ଆଉ ଗୋଟେ ଆଉ ଅଳ୍ପ ଅଛି, ତାକୁ ଭାଜିଦେବା। ମୁଁ ସେଥିରେ ତେଲ ଟିକେ ବଳିଯାଇଛି, ତ ମୁଁ ଆଉ ଯାହା ରହିଲା ସବୁ ଆଡ଼୍ କରିଦେବି। ସେକେଣ୍ଡ ବ୍ୟାଚ୍ ବି ମୋର ରେଡ଼ି ହେଇଗଲା ଆଉ ଭାତ ରେଡ଼ି, ତରକାରୀ ରେଡ଼ି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.